अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଯେତେବେଳେ ପେପର ୱାର୍କ ହବ ନା, ସେତେବେଳେ ସବୁ ପେପର ୱାର୍କ ତପନକୁ ଦେଖେଇବା ପାଇଁ ମିସ୍ ରୋଜି ନାଁରେ ହବ, ବଟ୍ ଯେତେବେଳେ ଫାଇନାଲ ପେପର ୱାର୍କ ହବ, ସେ ସବୁ ମୋ ନାଁ ମାନେ ଧାରା ନାଁରେ ହବ। ଏମିତି ହେଲେ ଆମେ ଆମ ଘର ଫେରି ପାଇଯିବୁ। ପ୍ଲିଜ ଆମକୁ ଏତିକି ହେଲ୍ପ କରିଦିଅ।
ମ୍ୟାଡ଼ାମ୍, ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ। ମିସ୍ ରୋଜ୍ ଡିକୋଷ୍ଟା, ଆପଣଙ୍କର ଆଇଡେଣ୍ଟିଟି ଭେରିଫାଇଡ୍ ହେଇଗଲା। ଏବେ ଆପଣମାନେ ସିଗ୍ନେଚର କରିନିଅନ୍ତୁ।
ରୁହ, ଇଏ ଗୋଟେ ଫ୍ରଡ୍, ଆକୁ ମୁଁ ଜେଲ୍ ପଠେଇକି ରହିବି। ମୁଁ ଜର୍ମାନୀ ଏମ୍ବାସି ସହିତ କଣ୍ଟାକ୍ଟ କରିଥିଲି, ସେଠାରୁ ଇନଫର୍ମେସନ୍ ପାଇଲି ଯେ ରୋଜ୍ ଡିକୋଷ୍ଟା ନାଁରେ 1 ୱିକ୍ ଭିତରେ ଜର୍ମାନୀରୁ ଇଣ୍ଡିଆ କେହି ବି ଆସିନାହାନ୍ତି। You are a fraud. ତମର ଅସଲ ପରିଚୟ ଦିଅ, ନହେଲେ ତମକୁ ପୋଲିସରେ ଦେବି। ଇଏ ଗୋଟେ ଫ୍ରଡ୍, ଆପଣ ଆକୁ ଆରେଷ୍ଟ କରନ୍ତୁ।
ରୁହନ୍ତୁ, ଆପଣମାନେ ଏସବୁ କ'ଣ କରୁଛନ୍ତି? ହଁ, ମତେ ଆଗ କୁହନ୍ତୁ, ରୋଜ୍ ଡିକୋଷ୍ଟାଙ୍କ ଦୋଷ କ'ଣ?
ମ୍ୟାଡମ୍ ଜର୍ମାନୀରୁ ଆସିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସପ୍ତାହ ହେଲା ଜର୍ମାନୀରୁ କେହି ବି ଆସିନାହାନ୍ତି।
ଏଇ ଦେଖନ୍ତୁ, ସି, ଆମ ମ୍ୟାଡମଙ୍କ ପାଖରେ ତିନିଟା ଦେଶର ସିଟିଜେନସିପ୍ ଅଛି। ଇଏ ନିଜକୁ ଜର୍ମାନ କହନ୍ତି, କାହିଁକି ନା ବସ୍ଙ୍କ ଫାଦର ଜର୍ମାନରେ ଥିଲେ। ଇଏ ବି କାନାଡିଆନ, କାହିଁକି ନା ଆମ ମ୍ୟାଡମ କାନାଡାରେ ବିଜନେସ୍ କରୁଥିଲେ। ଆଉ ତାପରେ ମ୍ୟାଡମ ଆମର ଇଣ୍ଡିଆନ ବି ଥିଲେ। ଏବେ ଯେତେବେଳେ ଆମ ମ୍ୟାଡମ କାନାଡା ପାସପୋର୍ଟରେ ଇଣ୍ଡିଆ ଆସିଛନ୍ତି, ସେତେବେଳେ ଜର୍ମାନ ଏମ୍ବାସି ପାଖରେ ଡିଟେଲ କେମିତି ମିଳିବ?
କୁଆଡ଼େ ଗଲା ସେ ରୋଜ ଡିକୋଷ୍ଟା? କୁଆଡ଼େ ଗଲା ସେ?
ରୋଜ୍ ଡିକୋଷ୍ଟା ସିଏ କିଏ? ଆମେ ତ ସେମିତି କାହାକୁ ବି ଜାଣିନୁ।
ଜାଣିନୁ? ସେ ଫ୍ରଡ୍ ଝିଅର ହେଲ୍ପ ନେଇ ତୁ ଆମ ସହିତ ଫ୍ରଡ୍ କରିବା ପାଇଁ ଚେଷ୍ଟା କରିଛୁ। ମୁଁ ତୋର ସବୁ ଚାଲାକ ଭଲ ଭାବରେ ଜାଣିପାରିଛି।
ମୁଁ ପୋଲିସ ଷ୍ଟେସନ ଯାଇ ତମମାନଙ୍କ ବିରୁଦ୍ଧରେ କମ୍ପ୍ଲେଣ୍ଟ ଦେବି, କାହାକୁ ବି ଛାଡ଼ିବିନି। ଆଉ ସେ ମୂର୍ତ୍ତିକୁ ବି ମୁଁ ପୋଲିସକୁ ଦେଖେଇବି।
ପୋଲିସକୁ? ତପନ, ସତରେ ଚୋର ମୁହଁ ନା ଭାରି ଟାଣ। ପୋଲିସକୁ ତ ଆମେ ଡାକିବୁ। ତୁ ଫେକ୍ ଡକ୍ୟୁମେଣ୍ଟସ୍ ଦେଖେଇକି ଜୋର ଜବରଦସ୍ତି ଆମ ଘରେ ରହିଛୁ, ଆମ ଫ୍ୟାମିଲି ମେମ୍ବର୍ସକୁ କଷ୍ଟ ବି ଦେଇଛୁ, ବହୁତ ଅନ୍ୟାୟ କରିଦେଇଛୁ। ଏବେ ତତେ ସହିବାକୁ ପଡ଼ିବ।
ଗୋଟେ ମିନିଟ୍, ଯୋଉ ପ୍ରପର୍ଟିକୁ କାଲି ତପନ ମୋ ପାଖରୁ ଟଙ୍କାଟିଏ ନେଇକି ବିକ୍ରି କରିଥିଲା, ଏଇଟା ହଉଛି ତା ପେପର୍ସ।
ତପନ, ତୁ କଣ କଲୁ? ଏସବୁ କେମିତି ପସିବଲ ହେଲା?
ଠିକ ସେମିତି ଯେମିତି ତମେ ଅମ୍ବର ସାର୍ଙ୍କ ସବୁ ପ୍ରପର୍ଟିକୁ ଫ୍ରଡ୍ କରିକି ବିକ୍ରି କରିଥିଲ। ଏବେ ଭଲରେ ଭଲରେ ଆମ ଘରୁ ଯିବ ନା ବାଧ୍ୟ ହେଇ ମୁଁ ପୋଲିସ ଡାକିବି? ଇନ୍ଦ୍ରାଣୀ ମ୍ୟାଡାମ, ତମେ ବେଲ୍ ନେଇକି ବାହାରକୁ ଆସିଛ ନା, କିନ୍ତୁ ଜାଣିଛ, ଜୋର ଜବରଦସ୍ତି କରି ଯଦି ତମେ କାହା ଘର ଭିତରକୁ ପଶିଯିବ ଆଉ ପୋଲିସରେ ଧରା ପଡ଼ିବ ନା, ତାହେଲେ ତମକୁ ଆଉ ବେଲ୍ ବି ମିଳିବନି। ସୋ ଯାଅ ଏଇଠୁ। ଆରେ କହିଲି ପରା ଯାଅ, ନହେଲେ।
ଗୋଟେ ମିନିଟ୍। ତମେ ମୋ ଘରକୁ ଟଙ୍କାଟେ ନେଇ ବିକ୍ରି କରିଥିଲ ନା? ଏଇ ନିଅ ତମ ଟଙ୍କା। କାହିଁକି ନା ଆମେ କାହାର ଉଧାର ରଖୁନା। ଏଇ ନିଅ ତମ ଟଙ୍କା। ଆଉ ହଁ, ଘର ଆଗରେ ଭୋକୁଥିବା ବୁଲା କୁକୁରଙ୍କୁ ରୁଟି ଦିଆଯାଏ। ନେ, ଏ ରୁଟି ଖା, ଭୋକିବା ବନ୍ଦ କର ଆଉ ଚାଲ ଯା ମୋ ଘରୁ।
ବାह ଜାନକୀ ମା, ବାह, ଆଜି ତ ତମେ କମାଲ କରିଦେଲ।
ଇଏ ମା, ବୋବାଲିଆ ଡାଇଲଗ ପୁରା ଘାଣ୍ଟି ଦେଲ। Dhara madam, welcome to Singhdeo mansion.
Ambar sir, ଆପଣଙ୍କୁ ବି ଆମ ଘରକୁ welcome.
ତମେ ମାନେ ନାଗୁଣୀ ଲାଞ୍ଜରେ ହାତ ମାରିଛ, ଛୋଟ ତ ନିଶ୍ଚୟ ଖାଇବ। ପାଣି ଟୋପେ ବି ପିଇବାକୁ ମିଳିବନି ତମମାନଙ୍କୁ। ମୋର ଯାହା କ୍ଷତି ହବା କଥା ହେଇଯାଉ, କିନ୍ତୁ ମୁଁ ତମମାନଙ୍କୁ ଛାଡ଼ିବିନି। ବର୍ବାଦ କରିଦେବି ତମମାନଙ୍କୁ, ବର୍ବାଦ କରିଦେବି।
ଅମ୍ବର ସାର୍, ଆମ କୁଳଦେବୀଙ୍କ କୃପାରୁ ଆମକୁ ଆମ ଘର ମିଳିଗଲା। ଆଉ ଦେଖିବେ, ବହୁତ ଜଲ୍ଦି ଆମର ବାକି ସବୁ ପ୍ରୋବ୍ଲେମ ବି ଦୂର ହେଇଯିବ।
I hope so Dhara. ଏବେ ଯେହେତୁ ଆମେ ଆମ ଘରକୁ ଫେରିକି ପାଇସାରିଲେଣି, ଆମର ବ୍ୟାଙ୍କ ଆକାଉଣ୍ଟ ବି ଡିଫ୍ରିଜ୍ ହେଇଯିବ। ମୁଁ ଏବେ ତାଙ୍କୁ ହିଁ ମେଲ୍ କରୁଛି। ଆରେ ମା, ଆସନ୍ତୁ। କ'ଣ ହେଲା ମା?
ଅମ୍ବର ବାବା, ଭଗବାନଙ୍କ କୃପାରୁ ଆମ ଘର ଉପରେ ଯେଉଁ ବିପଦ ଆସିଥିଲା ସେସବୁ ଦୂର ହେଇଗଲା। ଆମେ ଆମ ଘର ପୁଣି ଥରେ ଫେରି ପାଇଲେ। ଏବେ ଆମ ଘରର ଭବିଷ୍ୟତମାନଙ୍କ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେଉଁମାନେ ଆଉ କିଛି ଦିନ ପରେ ଆମ ଘରକୁ ଆସିବେ। ଦେଖ ମା, ପିଲା ଗର୍ଭରେ ଥିଲେ ସବୁ କଥା ଶୁଣେ ଆଉ ବୁଝେ। ତେଣୁ ଅମ୍ବର, ଶୋଇବା ପୂର୍ବରୁ ଯେମିତି ହେଲେ ଧାରାକୁ ଏ ଗୀତାର ଗୋଟିଏ ଶ୍ଲୋକ ନିଶ୍ଚିତ ଶୁଣେଇବ।
ମା, ସିଏ କ'ଣ ସତରେ ଏବେ ଆମ କଥା ଶୁଣିପାରିବ? ଏବେ ଯାଏଁ ତ ଦେଢ଼ ମାସ ବି ହେଇନି।
ଅଭିମନ୍ୟୁ ଯେତେବେଳେ ତାଙ୍କ ମାଙ୍କ ଗର୍ଭରେ ଥିଲେ, ସିଏ ସେତେବେଳେ ଚକ୍ରବ୍ୟୁହକୁ ଭେଦ କରିବା ଶିଖିଥିଲେ। ଶୁଣିଛୁ ନା ନାଇଁ ମ?
ମା, ଆପଣ ଠିକ କହୁଛନ୍ତି, କିନ୍ତୁ ସାଧନା ବି ଏ କଥା ଜାଣିବା କଥା ନା?
ହଁ, ସେଇଥିପାଇଁ ତ ମୁଁ ଦିଟା ବହି ଆଣିଛି। ଗୋଟେ ତମକୁ ଦେବି ଆଉ ଗୋଟେ ତାକୁ ଦେବି। ଅମ୍ବର, ନିଅ। ହଉ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।